ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତ ଜୟନ୍ତରା ସ୍ଥିତ ଗୌରାଙ୍ଗପୁର ମଠରେ ଚୈତନ୍ୟ ଦେବଙ୍କ ବିଗ୍ରହ ନିର୍ମାଣ ପାଇଁ ଦାରୁ ଛେଦନ ହୋଇଛି। କୋରକତା ଗ୍ରାମ ଏସ୍କେପ୍ ନିକଟରେ ଥିବା ଦିଗାମ୍ବର ସାମଲଙ୍କ ବାଡ଼ିରେ ପ୍ରାୟ 200 ବର୍ଷର ଏକ ନିମ୍ବ ଗଛକୁ ବଛାଯାଇ ଛେଦନ ଲାଗି ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗୌରାଙ୍ଗପୁର ମଠରେ ଚୈତନ୍ୟ ଦେବଙ୍କ ମୂର୍ତ୍ତି 500 ବର୍ଷ ପୂର୍ବେ ନିର୍ମାଣ ହୋଇ ପୂଜାର୍ଚ୍ଚନା କରାଯାଇଥିଲା। ଦୀର୍ଘ ବର୍ଷ ହେବାରୁ ମୂର୍ତ୍ତି ଏବେ ନଷ୍ଟ ହେବାକୁ ବସିଛି। ଏଥିଲାଗି ମଠ ପକ୍ଷରୁ ଦାରୁ ଚିହ୍ନଟ ଲାଗି ଭଦ୍ରକ ଓ ଯାଜପୁର ଜିଲ୍ଲାରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମୁଖ୍ୟ ପୁରୋଧା ବରଦା ପ୍ରସାଦ ମହାପାତ୍ରଙ୍କ ସ୍ୱପ୍ନାଦେଶ ପରେ ଏହି ଦାରୁ ଚିହ୍ନଟ ହୋଇଥିଲା। ଏନେଇ ମଙ୍ଗଳବାର ସକାଳୁ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ପୂଜା ସରିବା ପରେ ଆଜ୍ଞାମାଳ ନେଇ ଗଛ ମୂଳେ ଆବାହନ କରାଯାଇଥିଲା। ପରେ ଭୂମି ପୂଜା, ସୂର୍ଯ୍ୟ, ନବଗ୍ରହ, ଦାରୁ ପୂଜନ ପରେ ଯଜ୍ଞ ସହିତ ମହାମନ୍ତ୍ର ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ମାର୍ଚ୍ଚ ମାସରେ ଚୈତନ୍ୟ ଦେବଙ୍କ ଜନ୍ମ ଦିବସରେ ଏହି ନୂତନ ବିଗ୍ରହ ପ୍ରତିଷ୍ଠା ହେବ। ଏହି ଧର୍ମୀୟ କାର୍ଯ୍ୟକ୍ରମକୁ ଦେଖିବା ଲାଗି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଥିଲେ। ଇତିହାସ କୁହେ, ଚୈତନ୍ୟ ଦେବ ପୁରୀକୁ ଯିବା ସମୟରେ ଗୌରାଙ୍ଗପୁରର ଏହି ମଠ ପରିସରରେ ବିଶ୍ରାମ ନେଇଥିଲେ। ସେଥିଲାଗି ଏହି ମଠକୁ ଚୈତନ୍ୟ ମଠ କୁହାଯାଏ। ଏହାରି ଭିତରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ରହିଛି। ଗୌରାଙ୍ଗ ଦେବଙ୍କ ନାମରେ ଏହି ଗ୍ରାମର ନାମ ଗୌରାଙ୍ଗପୁର ହୋଇଛି। ଆଜିର ଏହି କାର୍ଯ୍ୟରେ 5 ଜଣ ବ୍ରାହ୍ମଣ ନିୟୋଜିତ ରହିଥିଲେ। କର୍ତ୍ତା ଭାବେ ବରଦା ପ୍ରସାଦ ମହାପାତ୍ର ଓ ତାଙ୍କ ସ୍ତ୍ରୀ କଲ୍ୟାଣୀ ମହାପାତ୍ର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଧରଣୀଧର ମହାପାତ୍ର, ବ୍ରହ୍ମାନନ୍ଦ ମହାପାତ୍ର, ଅନନ୍ଦା ମହାପାତ୍ର, ମମତା ମହାପାତ୍ର, ଖଗେଶ୍ୱର ଦାସ, ରଘୁନାଥ ଦାସ, ପ୍ରମୋଦ ଦାସ, ସନ୍ତୋଷ ଦାସ, ଦଶରଥ ଦାସ, ଦେବାଶିଷ ସାମଲ ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ମୁଁ ବହୁତ ସେଥିରେ ଖୁସି। ଠାକୁରଙ୍କର ଏକଦମ ଇଚ୍ଛା ବା ଜଗନ୍ନାଥଙ୍କର ଇଚ୍ଛା, ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା, ଯେଉଁଟାକି ଆମ ବାଡ଼ିରେ ଦାରୁ ସିଲେକ୍ଟ ହେଇଛି। ସେଥିପାଇଁ ଆମେ ବହୁତ ବହୁତ ମାନେ ଖୁସି। ଆମ ଗ୍ରାମବାସୀ ବି ସେଥିପାଇଁ ବହୁତ ଖୁସି ଅଛନ୍ତି।
ସ୍ଥାନୀୟ ଅଞ୍ଚଳର କ'ଣ କେମିତି ଲୋକ ଯୋଉ ଏକଜୁଟ ହେଉଛନ୍ତି ଦେଖିବା ପାଇଁ?
ନାଇଁ, ଆପଣଙ୍କର ଆମ ଗାଁରେ ପ୍ଲସ୍ ଅଲଗା ଗାଁରୁ, ରଘୁନାଥପୁର, ବେଲମଳା, କୋରକଦା, ଆପଣ ଖଡ଼ିପଦା ପଞ୍ଚାୟତରୁ ଲୋକ ବହୁତ ଆସି ଏଠି ବୁଲିକି ଯାଉଛନ୍ତି ବା ଦେଖିକି ଯାଉଛନ୍ତି। କୀର୍ତ୍ତନ ହେଉଛି, ଲୋକ ସବୁ ସମାଗମ ହେଉଛି, ଖାଇବା ପିଇବା ହେଉଛି, ଏସବୁ ଜିନିଷ।
ଏ ବାଡ଼ିରେ କେତେ ବର୍ଷ ହବ ଏଇ ଗଛଟି ରହିଛି?
ଏଇଟା ଆପଣଙ୍କର 100 ବର୍ଷ ପୂର୍ବର ଗଛ। କାହିଁକିନା ମୋର 68 ବର୍ଷ ଏବେ ହେଲା। ତେଣୁକରି ଆମ ବାପା ଯେତେବେଳେ ଥିଲେ, ସେତେବେଳେ ଗଛକୁ ପାଖାପାଖି 20-30 ବର୍ଷ ହେଇଥିଲା। ତେଣୁକରି ମୁଁ ଏକ୍ସପେକ୍ଟ କରେ ଏଇଟା 100 ବର୍ଷ ପୂର୍ବର ଗଛ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।